ଆଜି ହେଉଛି ପବିତ୍ର ରାଖୀ ପୂର୍ଣ୍ଣମୀ ଏବଂ ସାରା ଦେଶ ଆଜି ରାଖୀ ପୂର୍ଣ୍ଣମୀ ପାଳନ କରୁଛି। ହେଲେ ସମ୍ବାଦ ଏବଂ କନକ ନ୍ୟୁଜର ଯେଉଁ ମିଳିତ ପ୍ରୟାସ ରହିଛି, ସେଥିରେ ଆଜି କିଛି ନିଆରା ରହିଛି। ଭଉଣୀମାନେ ଭାଇମାନଙ୍କୁ ରାଖୀ ବାନ୍ଧୁଛନ୍ତି ଏବଂ ଯେଉଁ ଭାଇମାନେ ରହିଛନ୍ତି ତାଙ୍କୁ ପ୍ରତିବଦଳରେ ତାଙ୍କୁ ନିଶାଠାରୁ ଦୂରେଇ ରହିବାର ପ୍ରତିଶ୍ରୁତି ଦେଉଛନ୍ତି, ଶପଥ ନେଉଛନ୍ତି। ଏଭଳି କିଛି ବର୍ତ୍ତମାନ ଆମେ ଦେଖୁଛେ ସମ୍ବାଦ ସାହିତ୍ୟ ଘର ତରଫରୁ ଯେଉଁ ଆୟୋଜିତ ହୋଇଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ, ଯାହାକୁ ନିଶା ନିବାରଣ କାର୍ଯ୍ୟକ୍ରମ ମଧ୍ୟ କୁହାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ସିଧାସଳଖ ଦୃଶ୍ୟ ରହିଛି ଯେତେବେଳେ ଏଇ ଯେଉଁ କଲେଜର ମାହେଶ୍ୱରୀ କଲେଜ ରହିଛି, ସେଠି ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ଆଜି ଏଠି ସାମିଲ ହେଇଛନ୍ତି ଏବଂ ଉଭୟ ଏ ରାଖୀ ବାନ୍ଧୁଛନ୍ତି ଯେଉଁ ଭଉଣୀମାନେ ଭାଇମାନଙ୍କୁ ଏବଂ ତାଙ୍କ ପ୍ରତି ବଦଳରେ ଭାଇମାନେ ତାଙ୍କୁ ଗିଫ୍ଟ ଦେଉଛନ୍ତି କି ସେମାନେ ନିଜେ ନିଶାଠାରୁ ଦୂରେଇ ରହିବେ ଏବଂ ଏଇ ଯେଉଁ ସମାଜକୁ ନିଶାଠାରୁ କିଭଳି ଦୂରେଇ ହେବ ସେ ନେଇକି ତାଙ୍କୁ ଏଠି ପ୍ରତିଶ୍ରୁତି ଦିଆଯାଉଛି। ତାଙ୍କୁ ଏଠି ସେମାନେ ଶପଥ ନେଉଛନ୍ତି। ଏ ରକ୍ଷାବନ୍ଧନର ନିଆରା କାର୍ଯ୍ୟକ୍ରମ ରହିଛି, ଯାହାକି ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ବର୍ତ୍ତମାନ ନିଶା ଆଡ଼କୁ ଗତି କରୁଛନ୍ତି, ସେମାନଙ୍କୁ କିଭଳି ଏଠାରୁ ଦୂରେଇ ରଖାଯିବ ସେ ନେଇକି ଟିମ୍ ସମ୍ବାଦ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛି। ଏ ଆଲୋଚନା କରିବା ଯେଉଁ ଛାତ୍ରୀମାନେ ଆଜି ଅଛନ୍ତି ଏଠି। ଆଜି ରାଖୀ ପୂର୍ଣ୍ଣମୀ, ଆଜି ଆପଣମାନେ ରାଖୀ ପୂର୍ଣ୍ଣମୀ ଗୋଟେ ନିଆରା ହିସାବରେ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ?
ନମସ୍କାର, ରକ୍ଷାବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭନନ୍ଦନ। ମୁଁ ସିମରନ କେରକେଟା, ମାହେଶ୍ୱରୀ ଇନଷ୍ଟିଟ୍ୟୁସନର ଗୋଟେ BSc nursing ଛାତ୍ରୀ। ଆଉ ଏଇଠି ଆମେ ପ୍ରତିବର୍ଷ ରକ୍ଷାବନ୍ଧନ ପାଳନ କରୁ, କିନ୍ତୁ ଏ ବର୍ଷ ଆମର ଏଇଠି କିଛି ଅଲଗା ଦିଶୁଛି, କାରଣ ଆମେ ଏ ବର୍ଷ ଆମ ଭାଇମାନଙ୍କ ଠାରୁ ତାଙ୍କଠାରୁ ଗିଫ୍ଟ ନ ନେଇକି ଆମେ ତାଙ୍କଠୁ ଶପଥ, ମାନେ ସେମାନେ ଖାଉଛନ୍ତି କି ସେମାନେ ନିଶା ମୁକ୍ତି କରିବେ। ତ ଏଇଟା ଆମର ସବୁଠୁ ବଡ଼ ଖୁସି କି ସେମାନେ ଶପଥ ଖାଉଛନ୍ତି କି ସେମାନେ ନିଶା ମୁକ୍ତି କରିବେ। ତ ଆମ ପାଇଁ ଏଇଟା ବହୁତ ବଡ଼ ଖୁସି, ଆଉ ଆମ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି କି ସେମାନେ ଶପଥ ଖାଉଛନ୍ତି, ଆଉ ଶପଥ ଖାଇକି ସେମାନେ ଆମ ସମାଜକୁ, ଆମ ଦେଶକୁ ସେମାନେ ଉନ୍ନତି କରିବେ ଆଉ ସମସ୍ତଙ୍କୁ ଶିଖେଇବେ କି ସେମାନେ ନିଶା ମୁକ୍ତି କରିବେ, ସେମାନେ ନିଜେ କରିବେ, ସେମାନେ ଆଉମାନଙ୍କୁ ବି ଶିଖେଇବେ କି ସେମାନେ ବି କରିପାରିବେ। ତ।
ଏ ରାଖୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ ଯାହା ଆପଣ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ଯୁବପିଢ଼ିମାନେ ଅଛନ୍ତି ସେମାନେ ଆଜି ନିଶା ନିବାରଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଶପଥ ନେଉଛନ୍ତି ଏବଂ ତା ସହିତ ଏଇ ଯେଉଁ ପବିତ୍ର ରାଖୀ ପୂର୍ଣ୍ଣମୀ ମଧ୍ୟ ଆମେ ଏଠି ପାଳନ କରୁଛେ। ଯେଉଁ ଭାଇମାନେ ରହିଛନ୍ତି, ଯେଉଁ ଛାତ୍ରମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କର। ତୁମ ନାଁଟା?
ନମସ୍କାର, ମୋ ନାଁ ହେଉଛି ସୁମିତ ଠାକୁର।
କ'ଣ ନିଆରା ଆଜି ରହିଛି ରାଖୀ ପୂର୍ଣ୍ଣମୀ, ଚଳିତ ରାଖୀ ପୂର୍ଣ୍ଣମୀ ଆପଣଙ୍କ ପାଇଁ?
ଆଜି ଭଲ ଦିନଟେ ହେଇଛି। ଆମକୁ ବଡ଼ିମାଙ୍କ ସହିତ ରାଖୀ ପୂର୍ଣ୍ଣିମା ପାଳନ କରିବା ପାଇଁ ସୁଯୋଗ ମିଳିଛି ଓ ଏଇଠି ରାଖୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯେଉଁଠୁ ଗିଫ୍ଟ ଦେଉଛୁ, ଚକୋଲେଟ୍ ଦେଉଛୁ, ତାହା ଆମେ ନିଶାକୁ ଛାଣିବା ପାଇଁ, ଏହାକୁ ମାନେ ଅନ୍ୟମାନଙ୍କୁ ନିଶା ନିବାରଣରୁ ଦୂରେଇ ରଖିବା ପାଇଁ ଆମେ ଶପଥ ନେଉଛୁ।
ଆଜି ରାଖୀ ପୂର୍ଣ୍ଣମୀ, ଏ ରାଖୀ ପୂର୍ଣ୍ଣମୀ ଆପଣଙ୍କ ପାଇଁ ନିଆରା କ'ଣ ପାଇଁ ଏବଂ ଆପଣଙ୍କୁ ରାଖୀ ବାନ୍ଧିଲେ ଭଉଣୀମାନେ, ତା ପ୍ରତିବଦଳରେ ଆପଣ ତାଙ୍କୁ କ'ଣ ଉପହାର ଦେଲେ?
ନମସ୍କାର, ମୁଁ ହେଉଛି ସୁମିତ ଖଣ୍ଡିଆ, ମହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଜଣେ ଛାତ୍ର। ଆଜି ଏଇ ଆମର ମହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ରାଖୀ ପୂର୍ଣ୍ଣିମା ପାଳନ କରାଯାଉଛି ଏବଂ ଏଇ ରାଖୀ ପୂର୍ଣ୍ଣିମା ଆମେ ପ୍ରତିବର୍ଷ ଯେହେତୁ କରିଆସୁଛୁ, ଗତ ବର୍ଷ କ'ଣ ହେଲା, ଆମେ କିଛି କାରଣବଶତଃ ଭଲ ଭାବରେ କରିପାରିନଥିଲୁ। ସେଥିପାଇଁ ଏ ବର୍ଷ ଆମର ଏଇ ରାଖୀ ପୂର୍ଣ୍ଣିମା ଉପଲକ୍ଷରେ ଆମ ଭଉଣୀମାନେ ଆମ ସମସ୍ତଙ୍କୁ ଯେହେତୁ ରାଖୀ ବାନ୍ଧିଛନ୍ତି ଏବଂ ପ୍ରତିବଦଳରେ ଭାଇମାନେ କ'ଣ ହୁଏ, ତାଙ୍କୁ କୌଣସି ଗିଫ୍ଟ ଦେଇକି ତାଙ୍କୁ ଖୁସି ରଖିଥାନ୍ତି। ସେଇଭଳି ଭାବରେ ଆମ ଏଇ ମହେଶ୍ୱରୀ ଗ୍ରୁପର ଭାଇମାନେ ଆମର ଯେଉଁ ନିଶା ନିବାରଣ ବ୍ରତ ଯେଉଁ ଅଛି, ସେଇ ନିଶା ନିବାରଣ ବ୍ରତକୁ ଆମର ଭଉଣୀମାନଙ୍କୁ ଉପହାର ଉପଲକ୍ଷେ ଆମେ ତାଙ୍କୁ ଏହାଟା ଦେଇଅଛୁ। ଏହା ଆମର ରହିଅଛି।
ରାଖୀ ବାନ୍ଧିଲେ ଏବଂ ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ଶପଥ କରେଇଲେ କି ଭାଇମାନେ ଆଉ ନିଶା ଠାରୁ ଦୂରେଇ ରହିବେ, ନିଶା ଗ୍ରହଣ କରିବେ ନାହିଁ, ଏଭଳି କିଛି ଶପଥ ସେମାନେ ନେଇଛନ୍ତି। ଏ ସ୍କୁଲର ଯେ ରହିଛନ୍ତି ମାହେଶ୍ୱରୀ ଗ୍ରୁପର ଜଣେ ଅଧ୍ୟାପକ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସାଜନ ନାୟକ, ଜୁଲୋଜି ଅଧ୍ୟାପକ ଅଛି ମାହେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ ଆମ ସୁନ୍ଦରଗଡ଼ କିରେଇରେ।
ତ କ'ଣ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇକି?
ଦେଖିବାକୁ ଗଲେ ଏଇ ସମ୍ବାଦ ଆଉ କନକ ନ୍ୟୁଜ୍ର ଗୋଟେ ମିଳିତ ପ୍ରୟାସ ଗୋଟେ ନିଶ୍ଚୟ ଭାବରେ ଏଇଟା ଲୋକମାନଙ୍କୁ ପ୍ରେରିତ କରିବ ଯେ ଆଗାମୀ ଦିନରେ ଯଦି ଆମେ କହିବା ନିଆରା ଢଙ୍ଗରେ ଆମେ ରାଖୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଉଛି ଏଠି। ପ୍ରତିବର୍ଷ ଯେମିତି ଆମେ ସ୍ନେହ ପ୍ରେମ ଭଲ ପାଇବାର ବନ୍ଧନରେ ରକ୍ଷାବନ୍ଧନକୁ ବାନ୍ଧିଥାଉ, ଏ ବର୍ଷ ଟିକେ ନିଆରା ଢଙ୍ଗରେ ହେଇଛି, ଯେଉଁଟା ଆମେ କହୁଛୁ ଯେ ଭାଇ ଭଉଣୀମାନେ ରାଖୀ ସ୍ନେହ ପ୍ରେମ ଏବଂ ଭଲ ପାଇବାର ସହିତ ରକ୍ଷାବନ୍ଧନ କରୁଛନ୍ତି, ରାଖୀ ବାନ୍ଧୁଛନ୍ତି ଭାଇଙ୍କ ହାତରେ ଏବଂ ତାର ଯେଉଁ ଗିଫ୍ଟ ଆକାରରେ ଭାଇମାନେ ଭଉଣୀମାନଙ୍କୁ କହୁଛନ୍ତି ଯେ ଆଗାମୀ ଦିନରେ ଆମେ ନିଶାଠାରୁ ଦୂରେଇ ରହିବୁ ଏବଂ ଆଗାମୀ ପିଢ଼ିରେ ଯେମିତି ଆଗାମୀ ଷ୍ଟେପ୍ରେ କୌଣସି ପ୍ରକାର ନିଶାସକ୍ତ କେହି ହେବେ ନାହିଁ, ସେଥିପ୍ରତି ଆମେ ନିଶ୍ଚୟ ଭାବରେ ସଚେତନ ହେଇକି ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବୁ ବୋଲିକି ଏଇଟା ଗୋଟେ ନୂତନ ବାର୍ତ୍ତା ନିଶ୍ଚୟ ଭାବରେ ପ୍ରେରିତ ହେଇଛି। ଧନ୍ୟବାଦ ନିଶ୍ଚୟ ଭାବରେ କନକ ନ୍ୟୁଜ୍ ଏବଂ ସମ୍ବାଦର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ସେମାନେ ଗୋଟେ ନିଆରା ଢଙ୍ଗରେ ଏଇ ରକ୍ଷାବନ୍ଧନକୁ ଏ ବର୍ଷ ସେଲିବ୍ରେସନ କରିଛନ୍ତି ଏବଂ ଏଇ ଜାଗାକୁ ଚଏସ୍ କରିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭକାମନା ମଧ୍ୟ ଦେଉଛୁ ଯେ ଆଗାମୀ ଦିନରେ ଏଇଟା ନିଶ୍ଚୟ ଭାବେ ସମାଜ ପାଇଁ ଗୋଟେ ନୂତନ ଦିଗଦର୍ଶନ ଏବଂ ବାର୍ତ୍ତା ହେବ ନିଶ୍ଚୟ। ଧନ୍ୟବାଦ।
ରକ୍ଷାବନ୍ଧନ ପାଳନ ହେଉଛି ସାରା ଦେଶରେ, କିନ୍ତୁ ଇଏ ହେଉଛି ନିଆରା ରାଖୀ ପୂର୍ଣ୍ଣମୀ, ଯେଉଁଠି ପ୍ରତି ଭଉଣୀମାନେ ଭାଇମାନଙ୍କୁ ରାଖୀ ବାନ୍ଧୁଛନ୍ତି ଏବଂ ତାଙ୍କଠାରୁ ଶପଥ ନେଉଛନ୍ତି କି ସେମାନେ କେବେ ହେଲେ ନିଶା କରିବେ ନାହିଁ, ନିଶାକୁ ଗ୍ରହଣ କରିବେ ନାହିଁ, ନିଶାଠାରୁ ଦୂରରେ ରହିବେ ଏବଂ ସମାଜରେ ଯେଉଁ କିଛି କ୍ଷେତ୍ରରେ ସେମାନେ ଥାଆନ୍ତୁ ନା କାହିଁକି, ସେମାନେ ସମାଜକୁ ମଧ୍ୟ ନିଶାଠାରୁ ଦୂରେଇ ରଖିବେ। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।